ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଲିଜା ଆଉ ମୁଁ ରେଡ଼ି ହେଇକି ପଳେଇ ଆସିଛୁ କେକ୍ ସପ୍ କେକ୍ ନେବା ପାଇଁ, କାହିଁକିନା ମୋ ନାନାର ଆଜି ବର୍ଥଡେ। ତ ବହୁତ ବୁଲି ବୁଲି ବାଛିଲା ପରେ ଆମକୁ ଭାନିଲା ଫ୍ଲେଭରର କେକ୍ ପସନ୍ଦ ଆସିଲା। ତାପରେ ସେଠି ଥିବା ଭାଇଙ୍କୁ ଆମେ କହିଲୁ କି କେକ୍ ଉପରେ ନେମ୍ରେ କିଛି ଡେକୋରେସନ୍ କରିବା ପାଇଁ, ତ ସେ ତାଙ୍କର କରୁଛନ୍ତି। ତା ଭିତରେ ମୋ ନଜର ଯାଇ ପଡ଼ିଲା ଲେଜ୍ ଉପରେ, ଯେଉଁଟାକି ଗ୍ରୀନ୍ କଲର୍ର, କାହିଁକିନା ମୋ ନାନାର ବହୁତ ଫେଭରେଟ୍ ଗ୍ରୀନ୍ କଲର୍ ଲେଜ୍। ତ ମୁଁ ତା ପାଇଁ ଗୋଟେ ନେଲି। ତାପରେ ମୁଁ ଭାବିଲି କ'ଣ ନେବି, କେଉଁ ଚକୋଲେଟ୍ ନେବି। ତାପରେ ମୁଁ ଦେଖିଲି କିଟକାଟ୍ ଚକୋଲେଟ୍ ଅଛି, ତ ମୁଁ ଭାଇଙ୍କୁ କହିଲି ଏଇଟା ବି ଦେଇଦିଅନ୍ତୁ, କାହିଁକିନା ଏଇଟା ବି ତାର ବହୁତ ଫେଭରେଟ୍। ଦେନ୍ ଭାଇ ଆଉ ନାନା ଆସି ଆମକୁ କାର୍ରେ ରିସିଭ୍ କଲେ। ଆମେ ବାହାରିଲୁ ରେଷ୍ଟୁରାଣ୍ଟ, କାହିଁକିନା ଆମକୁ ରେଷ୍ଟୁରାଣ୍ଟ ଯିବାର ଥିଲା। ତ ମୁଁ ଜାଣିନଥିଲି କେଉଁ ରେଷ୍ଟୁରାଣ୍ଟ ଯିବା। ସାମ୍ନାରେ ଥିବା ଟାଇଟାନିକ୍ ଜାହାଜ ଦେଖୁଛନ୍ତି? ସେ ଯେତେ ଯାହା ହେଲେ ବି ସେ ଜମା ବି ବୁଡ଼ିବନି। ତ ସେଇଟାକୁ ମୁଁ ଦେଖି ଦେଖି ଏନ୍ଜୟ କରୁଥିଲି ରାସ୍ତା ସାରା। ତାପରେ ଆମେ ସମସ୍ତେ ଆସି ପହଞ୍ଚିଗଲୁ ନମସ୍ତେ କିଚେନରେ। ଦେନ୍ ମିଶିକି ସବୁ ଏଣ୍ଟ୍ରି କଲା ପରେ ମୁଁ ଭାବିଲି, ତାକୁ କେକ୍ ବଦଳରେ ଯଦି ଫାଷ୍ଟ ଆମେ ଲେଜ୍ ଆଉ ଚକୋଲେଟ୍ ଦେଉଛେ, ତା ଫେସ୍ର ଏକ୍ସପ୍ରେସନ୍ କେମିତି ରହିବ? ତ ଦେଖନ୍ତୁ, ଫାଇନାଲି ତାର କେମିତି ରାଗ ହେଇଯାଇଛି। ସେ କହୁଛି, ମୋ ପାଇଁ ତୁ କେକ୍ ନ ଆଣି ଲେଜ୍ ଆଣିଛୁ। ମୁଁ କହିଲି, ଟିକେ ୱେଟ୍ କର। ଦେନ୍ ତାକୁ ମୁଁ ଚକୋଲେଟ୍ ଦେଲି, ସେ ଖୁସି ହେଇଗଲା। ତାପରେ ଦେଖନ୍ତୁ, ଲିଜା ତାକୁ ବିଲ୍ ଧରି ଦେଇ କହୁଛି କି ନେ, ଆମେ ପେମେଣ୍ଟ କରିନୁ, ତ ତୁ ଗଲାବେଳେ କରିଦେବୁ। ତ ସିଏ ପୁରା ହସୁଛି ସେଇଟା ଦେଖିକି। ତାପରେ ଆମେ ବାହାର କଲୁ କେକ୍, ଯେଉଁଟାକି ଆମେ ନେମ୍ରେ ଡେକୋରେସନ୍ କରିଥିଲୁ, କାହିଁକିନା ଆମେ ତା ଝିଅର ନାଁ ମାନେ ଚନ୍ଦ୍ରିକା କି ମମି ଲେଖିଥିଲୁ, ଯେଉଁଟାକି ଭାଇ ଆଉ ନାନା ପଢ଼ିକି ବହୁତ ଖୁସି ହେଇଗଲେ ଆଉ ସେମାନେ ଆମକୁ କହିଲେ କି ଏ ବର୍ଷର ଏଇଟା ହେଉଛି ସବୁଠୁ ବେଷ୍ଟ କେକ୍। ତାପରେ ଭାଇ ଆଉ ନାନା ସେଲ୍ଫି ନେଲେ। ଦେନ୍ ଆମେ ଗ୍ରୁପ୍ ଫଟୋ ବି କିଛି ଉଠେଇଲୁ। ତାପରେ ଆମର ଆସିଲା କେକ୍ କଟିଂ। ଆମେ ଗୀତ ଗାଇଲୁ, "Happy birthday to you, happy birthday to you, happy birthday to you dear Nana, happy birthday to you." ତାପରେ ନାନା ତାର ଫାଷ୍ଟ ବାଇଟ୍ ଭାଇଙ୍କୁ ଖୁଆଇଲା, ଭାଇ ତାକୁ ଟିକେ ଖୁଆଇଲେ। ତାପରେ ସେ ଆମକୁ ନ ଦେଇ ନିଜେ ନିଜେ ଖାଇଦେଲା, ଯେଉଁଟାକି ମୁଁ ତାକୁ ତାପରେ ରାଗିଗଲି ଆଉ ମୁଁ କହିଲି, ମୁଁ କେକ୍ ଆଣିଛି ଆଉ ତୁ ମୋତେ ହିଁ ଦେଉନୁ। ଦେନ୍ ଫାଇନାଲି ବହୁତ ଅପେକ୍ଷାର ଫଳ ପରେ ମିଠା ଆସିଲା, ଯେଉଁଟାକି ସେ ଆମକୁ କେକ୍ ଦେଲା। ଆମେ ସାମ୍ନାରେ ଦୁଇ ଜଣ ଭକୁଆଙ୍କ ଭଳିଆ ବସିଥିଲୁ। ତ ମୁଁ ତାକୁ କହିଲି କି ମୋତେ ଟିକେ ଦେ। ସେ ମୋତେ ଟିକେ କେକ୍ ହିଁ ଖୁଆଇଲାନି, ଉଲ୍ଟି ମୋ ମୁହଁରେ କେକ୍ଟାକୁ ପୁରା ଠୁସି ଦେଲା, ଯେଉଁଟାକି ମୁଁ କେକ୍ ବଦଳରେ ଅଧା ଲିପଷ୍ଟିକ୍ ବି ମୋର ଖାଇଗଲି। ଦେନ୍ ଲାଷ୍ଟରେ ଆସିଲା ଲିଜାର ପାଳି। ଫାଇନାଲି ଲିଜା ବି ଟିକେ କେକ୍ ଖାଇଲା ସେ। ଦେନ୍ ଆମର ଆସି ପହଞ୍ଚିଗଲା ଷ୍ଟାର୍ଟର ଖାଇବା, ଯେଉଁଟାକି ଆମର ଫାର୍ଷ୍ଟ ଥିଲା ସୁପ୍। ତ ଲିଜା କହୁଛି, ସମସ୍ତେ ମୋତେ ଟିକେ ବେଶୀ ବେଶୀ ଦେବ। ନେକ୍ସଟ ଆମର crunchy fried chicken and butter garlic prawn ମଧ୍ୟ ଆସି ପହଞ୍ଚି ଯାଇଛି। ନେକ୍ସଟ ଆମେ ବହୁତ ଟାଇମ୍ ୱେଟ୍ କଲା ପରେ ଆମର ଡିନର୍ ମଧ୍ୟ ଆସି ପହଞ୍ଚି ଯାଇଛି। ତ ମୁଁ ଭାବିଲି କି ମୋତେ ବହୁତ ଜୋରସେ ଭୋକ ଲାଗିଛି, ଫାର୍ଷ୍ଟ ପେଟ ପୂଜା, ଦେନ୍ ଯାଇ ଭିଡ଼ିଓ। ତାପରେ ଆମେ ଭଉଣୀ ଭିଣେଇଙ୍କ ସହିତ ବହୁତ ସାରା ଗପ ମାରିଲୁ। ଦେନ୍ ମୋ ନାନା ତା ଫ୍ରାଇଡ଼୍ ରାଇସ୍ରୁ ଭାଇଙ୍କୁ ଟିକେ ଖୁଆଇଦେଲା ଆଣ୍ଡ ଭାଇ ତାଙ୍କ ନାନ୍ରୁ ମଧ୍ୟ ନାନାକୁ ଟିକେ ଖୁଆଇଦେଲେ। ଯେହେତୁ ସେମାନେ କପୁଲ୍ ଥିଲେ, ସୁଆସାରୀଙ୍କ ଭଳିଆ ଖୁଆଖୁଇ ହେଉଥିଲେ। ଆମେ ସିଙ୍ଗିଲ୍ ଲୋକ, ଆମର ଚୁପଚାପ ଖାଇବାକୁ ଏନ୍ଜୟ କରୁଥିଲୁ। ଲାଷ୍ଟରେ ଆସି ମସଲା କୋଲ୍ଡ ଡ୍ରିଙ୍କସ୍ ପହଞ୍ଚିଲା। ଦେନ୍ ଆମେ ସମସ୍ତେ ଖାଇ ଖୁଆକି ବାହାରିଲୁ ଘରକୁ। ନେକ୍ସଟ ଆମେ ଆସିଲା ପରେ ମୁଁ ନାନାକୁ ଟିକେ ଲାଷ୍ଟ ଟାଇମ୍ ହଗ୍ କରିକି ହ୍ୟାପି ବାର୍ଥଡେ ୱିଶ୍ କରିଦେଲି ଆଣ୍ଡ ସେ ଟିକେ ଟାଟା ବାଇ ବାଇ ସମସ୍ତଙ୍କୁ କରିଦେଲା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ, ବାଇ ବାଇ।